ନିଶା ମହାରଣା ସବୁଠୁ ବେଷ୍ଟ ନା?
ସିଏ ଚଳିବ।
ସେଇଆକୁ ବାହା ହବୁ।
ତା ନାଁ କି ମଲ୍ଲିକ ବି ଜାଣିଛୁ ନା?
ହଁ, ନା ଗୋଟେ କହୁଥିଲା।
ହଁ, ଯୋଉ
ପାଣା ଘର।
ହଜମ ସତରେ ବା।
ତୋର ତୁ ରାଜି ତ?
କଣ?
ନିଶା ମହାରଣା ପାଇଁ?
ତୋର ଭିଡିଓ ବନେଇ ସାରିଲିଣି। ନା, ମୁଁ ରାଜି ନୁହଁ।
ତୁ ରାଜି ନୁହଁ? ଇଆଡ଼େ କହିଲୁ ବୁଢ଼ୀ ଛେଳି, ସିଏ ବୁଢ଼ୀ ଛେଳି, ସାହୁ ଭାଉଜ ହେଇକି ସାହୁ ଭାଉଜ ବାହା ହବୁନି, ସେ ତ ସାନ ମା।
ପକେଇବୁନି।
ନିଶା ମହାରଣା ବାହା ହବୁ ତୁ କହିଛୁ। ନିଶା ମହାରଣା ମିଳିଗଲା, ତୋ ଘଇତା ମିଳିଗଲା। ଆଜି ଆମର ମେଘନା ସୁନ୍ଦରୀ ଗାଧଉଛନ୍ତି। ଆଜି ଗାଧେଇ ପାଧେଇ ଘରେ ରହିଯିବେ। ମେଘନା ସୁନ୍ଦରୀ ଏବେ ସାମ୍ପୁ ଲଗାଉଛନ୍ତି। ସାମ୍ପୁ ଲଗେଇ ତାଙ୍କର ଗାଧୁଆ ପାଧୁଆ ସରିବ। ଗାଧୁଆ ପାଧୁଆ ସରିଲା ପରେ ଇଏ ଏବେ ଡ୍ରାଏ ୱାଶ୍ ହେଲେ। ଡ୍ରାଏ ୱାଶ୍ଟା ଆମର କ'ଣ, ଏଟା ହେୟାର ଡ୍ରାୟର ତାଙ୍କର ହେଉଛି। 6 ମାସ ପରେ ଉଠିଲେ ପୁଣି କଥାବାର୍ତ୍ତା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ମୋର ତ ଏନ୍ଜୟମେଣ୍ଟ ସରିଗଲା, ଏବେ ଆମର କର୍ମକ୍ଷେତ୍ରକୁ ଫେରିଯିବାର ସମୟ ଆସିଯାଇଛି। ଓଡ଼ିଶାରେ ଯେତେ ଦିନ ପାଇଁ ଆସିଥିଲି ସବୁ ଜିନିଷ ସରିଗଲା, ଏନ୍ଜୟମେଣ୍ଟ ସରିଲା, ସବୁ ସରିଲା। ଯାଇଥିଲି, ଚୁଟି ଫୁଟି କାଟିକି ପଳେଇ ଯାଇଛି, ଗାଡ଼ି ଫାଡ଼ି ଧୁଆ ହେଇଗଲା। ଏବେ ଗାଡ଼ି ତା ଜାଗାରେ ରହିଯିବ। ଶୁଣା, ଯେତିକି ମାସ ପାଇଁ ମୁଁ ଯାଏଁ ପଦାକୁ ସେତିକି ଦିନ ପାଇଁ ରହିଯିବ। ଆଜି ଗଲାବେଳେ ଘରେ ବି ଟିକେ ସବୁ ମନ ଦୁଃଖ କରିବି, କାରଣ ଏତେ ଦିନ ରହିଥିଲି। କାଲି ଆମ ଝିଅ ବି ପଳେଇ ଯାଇଛି, କାଲି ମୋ ଭାଣିଜୀ ବି ପଳେଇଗଲା, ଆଜି ମୁଁ ପଳେଇଛି, ମୋ ମାଆ ବହୁତ ମନ ଦୁଃଖ କରିବ। କିଛି କଥା ନାହିଁ, କାମ ତ ଲାଗି ରହିବ, ପେଟ ପାଇଁ ତ ସବୁ ନାଟ। ପୁଣି ଫେରିଯିବା ଆମ ସେ କର୍ମକ୍ଷେତ୍ରକୁ, ପୁଣି ସେଇ ତିରୁପତି। ଆଜି ଟିକେଟ୍ ଫିକେଟ୍ ହେଇଗଲା, ଚାଲ ଯିବା, ପୁଣି ତିରୁପତିରେ ଦେଖା ହେବା। ଟିଲ୍ ଦେନ୍ ଟାଟା। ମୋତେ ଛାଡ଼ିବା ନାହିଁ ଲୋକ ଆସିଲେଣି। ବାପୁନ ଆଇଲି ନା ଭାଇ? ଗୁଡା ଯେଡ଼ିକିଟେ, ସେ ବେଗଟା ସେଡ଼ିକିଟେ। ମୋ ମା ମୁହଁଟାକୁ କିନ୍ତୁ। ଚାଲ ଚାଲ, ମୁଁ ଯାଉଛି।
ମୁଁ ବି ଯାଉଛି।
ପଦା ଲାଇଫ୍ ଟୋଟାଲି ଖରାପ। ହଉ, ମୁଁ ଯାଉଛି। ମୋତେ ଛାଡ଼ିବାକୁ ଯାଉଛନ୍ତି ସାହୁ ବାବୁ, ଆଗରେ ବସିଛନ୍ତି, ପଛରେ ପାପୁନ ବସିଛି। ତମେ ମାନେ ଅଛ, ମନ ଦୁଃଖ କଣ ହଉଛି? ଏଇ ଶୁଣିବା କଣ ମନ ଦୁଃଖ ହବ? ମନ ଦୁଃଖ ନାହିଁ, ଯେତେବେଳେ ପହଞ୍ଚିବୁ ଗୋଟେ ଦିନ ଖାଲି ଗୋଟେ କେମିତି କେମିତି ଲାଗିବ। ବସ୍ କାହିଁ? କାର ଗୁରା ତ ଆଉଛି, ବସ୍ କଣ ଆସୁନି? ଫାଇନାଲି କିଛି ସମୟ ଅପେକ୍ଷା ପରେ ବସ୍ ଆସି ଲାଗିଗଲା। ବସ୍ରେ ଅବଶ୍ୟ ବସିଗଲି, କିନ୍ତୁ ମୁଁ ତାଙ୍କମାନଙ୍କ ସାମ୍ନାରେ ଯେତିକି ଖୁସି ଥିଲି ମୁଁ ସେତିକି ଖୁସି ନାହିଁ। ଭିତରୁ ବହୁତ ଭାଙ୍ଗି ପଡ଼ିଛି। ଫିର୍ ବି ଚାଲ ଦେଖିବା କ'ଣ ହେଉଛି ଆଗକୁ, ମାଡ଼ି ଚାଲ। ଜୟ ଜଗନ୍ନାଥ। ମୋ ପଛପଟେ ସେ କ୍ୟୁଟ୍ ପିଲାଟାକୁ ଦେଖିଲେ କେତେ ବଢ଼ିଆ ଲାଗୁଛି। ଫିର୍ ବି ମାନେ ମୁଣ୍ଡ ଏତେ ଜୋର ମୋର ବିନ୍ଧୁଛି, ତମେ କହିପାରିବନି। ସକାଳୁ ଚୁଟି କଟାଇ ମୁଣ୍ଡ ଫୁଣ୍ଡ ପ୍ରବଳ ଜୋର ବିନ୍ଧୁଛି ମୁଣ୍ଡ ଧୁଆ ହେଇସାରିଲା ପରେ। ଚଣ୍ଡିଖୋଲ, ଚଣ୍ଡିଖୋଲ। ଚଣ୍ଡିଖୋଲ ଓହ୍ଲେଇ ସାରିଲା ପରେ ଗୋଟାଏ ଟେନସନ୍, ଏମିତିଆ ଟାଟା ମ୍ୟାଜିକ୍ରେ ବସିବ, ପୁରା ଜାମ୍ରେ ବସିବ ବସିବ, କେତେ ସମୟ ଲାଗିବ ଯେ ସେ ଫୁଲ୍ ହେଲେ ନେଇକି ଛାଡ଼ିବ, ନହେଲେ ପୁରା ମୁଣ୍ଡ ଟିଣ। ମୋ ମାମୁଁ ଘର ହେଉଛି କୁନ୍ଦଳ ହେଲା। ଇଏ ଏମିତି ଗୋଟେ ଜାଗା ନା ଏପଟ ରାସ୍ତାରେ ନା ଗାଡ଼ି ଯାଉଛି ନା କିଛି ଯାଉଛି, ଏମିତି ବଇଥିବୁ। ଯଦି ତୋ ମାମୁଁ ଘରେ ଗାଡ଼ି ଥିବ, କେହି ଲୋକ ନଥିବେ ଆଣିବା ନା, କେମିତି ବଇଥିବୁ? ବସି ବସି ମୁଁ ପୁରା ପଚିଗଲିଣି। ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଛି, କ'ଣ କରିବି ଜଣା ନାହିଁ। ମୋ ନାନା କେତେବେଳେ ଆସିକି ମୋତେ ନେଇକି ଯିବ ଜଣା ନାହିଁ। ତ ଗୋଟେ ସୁବିଧା ଥାନ୍ତା, ମୁଁ ନିଜ ଗାଡ଼ି ନେଇକି ଆସିକି ଏଠି କୁଆଡ଼େ ଦେଇଥାନ୍ତି, ତାପରେ କାଲି ମୋର ପଳେଇଥାନ୍ତି। ମାନେ ଏତେ ଚିଡ଼ ଲାଗୁଛି ମୁଣ୍ଡ ବିନ୍ଧିବାକୁ। ଏପଟେ ମୋ ନାନା ନାହିଁ କି ଆଣିବାରେ ଏଠି ନେବା ନାହିଁ ଲୋକ ନାହିଁ, କାହାକୁ ଲିଫ୍ଟ ମାଗିବ? ଲିଫ୍ଟ ମାଗିବା ନାହିଁ ମୋତେ ଭାରି ନାଜ ମାଡ଼େ। ଗାଡ଼ି ଏପଟେ ଗୋଟାଏ ଗୋଟାଏ ଯାଉଛି, ରାସ୍ତାରେ ଗୋଟାଏ ଗୋଟାଏ ଗାଡ଼ି ଯାଉଛି, କ'ଣ କେମିତି ଯିବୁ କେମିତି? ଛାଡ଼, ଦେଖିବା, ଅପେକ୍ଷା କରିବା କେତେବେଳେ ଆଉଛନ୍ତି। ଭାଗ୍ୟ ଖରାପ। ଓଇ ଗୋପାଳ ବାବୁ ଫେରିଛି, ସାଲା ବୁଢ଼ା ଫେରିଛି। ନାନା ବେଗ ନେଇକି ଯାଉଛି। ମଟର ବନ୍ଦ କର, ମଟର ବନ୍ଦ କର। ନାନା ଟିକେ ଅନାନି ଆଡ଼କୁ। ମାମୁଁ ଘରେ ପହଞ୍ଚିକି ବେଗ୍ ଫେଗ୍ ରଖିକି ପଳେଇ ଆସିଥିଲି ମେଡ଼ିସିନ ଆଣିବା ପାଇଁ।
ହାଟକୁ, ମେଡ଼ିସିନ ଆଣି ଗୋଟେ ଖାଇଦେଲି, ମୁଣ୍ଡ ପ୍ରବଳ ବିନ୍ଧୁଥିଲା। ଘରୁ ତ ଆସିକି ପହଞ୍ଚିଗଲି। କାଲି 12ଟା ବେଳେ ଅଛି ଟ୍ରେନ୍। ଆଜି ମାମୁଁ ଘରକୁ ଯାଇଥିଲି, ମାମୁଁ ଘରୁ ଏଠୁ ପୁଣି ମାଇଁ ଫାଇଁ ଯିବେ ସାଙ୍ଗରେ। ମେଡ଼ିସିନ ଖାଇଦେଲି, ମୁଣ୍ଡ ଟିକେ କଣ ଭଲ ଲାଗିବ, ଯାଉ ଶୋଇପଡ଼ିବି, ତାପରେ କାଲି ଦେଖା ହେବା ପୁଣି।